କେନ୍ଦ୍ର ସରକାରଙ୍କ ବିରୋଧରେ ଜିଲ୍ଲା କଂଗ୍ରେସ ପକ୍ଷରୁ ମାମଲା ରୁଜୁ। ସଂସଦରେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ବାରମ୍ବାର ଶାସକ ଦଳର ନେତା, ମନ୍ତ୍ରୀ ଓ ସାଂସଦଙ୍କ ପକ୍ଷରୁ ଅପଶବ୍ଦ ପ୍ରୟୋଗକୁ ନେଇ କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଭାରତୀୟ ସଂସଦୀୟ ଶାସନ ବ୍ୟବସ୍ଥାର ସମସ୍ତ ଶାଳୀନତା ଉଲ୍ଲଂଘନ କରି ଖୋଦ୍ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଦେଶଭକ୍ତ ରାହୁଲ ଗାନ୍ଧୀଙ୍କୁ ଦେଶର ସୁରକ୍ଷା ପ୍ରତି ବିପଦ କହିବା ଅତ୍ୟନ୍ତ ନିନ୍ଦନୀୟ ବିଷୟ। ଏପ୍ଷ୍ଟିନ୍ ଫାଇଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ନାମ ରହିଥିବା ବେଳେ ଉଭୟ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଉଚିତ। ଅନ୍ୟପକ୍ଷରେ ପୂର୍ବତନ ସେନାମୁଖ୍ୟ ନରଭଣେଙ୍କ ପୁସ୍ତକରୁ ମୋଦିଙ୍କ ଅପାରଗତା ଓ ଅଯୋଗ୍ୟତାକୁ ରାହୁଲଜୀ ଧରା ପକାଇ ଦେବାରୁ ସାଂସଦ ନିଶିକାନ୍ତ ଦୁବେ ଶ୍ରୀ ଗାନ୍ଧୀଙ୍କ ପ୍ରତି ଯେଭଳି ଅପଶବ୍ଦ ପ୍ରୟୋଗ କରିଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ। କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ସହ ସମ୍ପୃକ୍ତ ମନ୍ତ୍ରୀ ଓ ସାଂସଦଙ୍କୁ ଗିରଫ କରିବାକୁ ଦାବି କରାଯିବା ସହ ପୂର୍ବାହ୍ନରେ ଜିଲ୍ଲା କଂଗ୍ରେସ ସଭାପତି ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ପୂର୍ବତନ ବିଧାୟକ ରବୀନ୍ଦ୍ର କୁମାର ମଲ୍ଲିକ, ବରିଷ୍ଠ କଂଗ୍ରେସ ନେତା ବିଶ୍ୱଜିତ ଦାସ, ବାଙ୍କନିଧି ବେହେରା, ତ୍ରିଲୋଚନ ମହାନ୍ତି, ମହମ୍ମଦ ଆରିଫ ଉଦ୍ଦିନ ଖାନ, ନାରାୟଣ ଦ୍ୱିବେଦୀ, ପ୍ରତାପ ମଲ୍ଲିକ, ସୁଦର୍ଶନ ସାହୁ, ଶିଶିରକାନ୍ତ ମିଶ୍ର, ଜଗନ୍ନାଥ ସାହୁ, ନିରଞ୍ଜନ ଲେଙ୍କା, ଆଶୁତୋଷ ବରାଳ, ଅଭିଜିତ କୁମାର ପଣ୍ଡା, ରାଜେନ୍ଦ୍ର ପଟ୍ଟନାୟକ ପ୍ରମୁଖ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଏତଲା ଦାୟର କରିବା ସହ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ।
ଗାଦି ଛାଡ଼ିବାର ଆସିଲା ବେଳ, ଲୋକେ ବୁଝିଲେଣି ତୁମ କୁମର, ଗାଦି ଛାଡ଼ିବାର ଆସିଲା ବେଳ। ଦରଦାମ ଆଜି ଆକାଶ ଛୁଆଁ, ଶାସନ ଗାଦିରେ ବସିଛ କିଆଁ? ଦରଦାମ ଆଜି ଆକାଶ ଛୁଆଁ, ଶାସନ ଗାଦିରେ ବସିଛ କିଆଁ? ଟ୍ରମ୍ପ ଆଗରେ ମୁଣ୍ଡ ନୋଇଲ, ଆୟରେ ବୋଧହୁଏ କି ଧନ, ଟ୍ରମ୍ପ ଆଗରେ ମୁଣ୍ଡ ନୋଇଲ। ଡବଲ ଇଞ୍ଜିନ ନାରା ଲଗାଇ ଦେଶକୁ ଆମର ତେଲ ବୁଡ଼ାଇ, ଡବଲ ଇଞ୍ଜିନ ନାରା ଲଗାଇ ଦେଶକୁ ଆମର ତେଲ ବୁଡ଼ାଇ, ଆଦାନୀ ସାଙ୍ଗରେ ମିଳାଇ ହାତ, କୃଷି କୃଷକଙ୍କୁ ମାରିଲ ନାତ।
ଯେଉଁଭଳି ଭାବରେ ମୋଦି ଏପ୍ଷ୍ଟିନ୍ ଫାଇଲେ ତାଙ୍କ ନାଁ ଆସିବା ପରେ ଅଲଜ୍ଜା ବାଗେ ଇସ୍ତଫା ନ ଦେଇ ଏବଂ ଯେଉଁ ପୁରୀ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ବାରମ୍ବାର ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁ ରିଜିଜୁ ଆଉ ପୁରୀ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ସମ୍ବିଧାନକୁ ନଷ୍ଟ କରି ସମ୍ବିଧାନ ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଅପଶବ୍ଦ ବ୍ୟବହାର କରିବା, ତା ବିରୁଦ୍ଧରେ ଆମେ ଆଜି ଏସ୍ପିଙ୍କ ନିକଟରେ ଏଫଆଇଆର୍ ଦେଲୁ ଏବଂ ଆଶା କରୁଛି ରାଜ୍ୟ ଏସ୍ପି ସାହେବ ଏ ଏଫଆଇଆର୍କୁ ଗ୍ରହଣ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆନ୍ଦୋଳନ, ଆମେ ଆନ୍ଦୋଳନ ଜନ୍ମ, କଂଗ୍ରେସ ଦଳ ଆନ୍ଦୋଳନ ଜନ୍ମ, ମାନେ ଆନ୍ଦୋଳନ କରି ଆମେ ପଶ୍ଚାତପଦ ହେବୁ ନାହିଁ।
ଜାଣନ୍ତି, ଯେଭଳି ଭାବରେ ଶାସକ ବିଜେପି ଦଳର ସାଂସଦ, ମନ୍ତ୍ରୀ ପାର୍ଲାମେଣ୍ଟରେ ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇ ଆମର ଲୋକସଭାର ବିରୋଧୀ ଦଳ ନେତା ଏବଂ କଂଗ୍ରେସର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରୁଛନ୍ତି ବାରମ୍ବାର ଏବଂ ଯେଉଁଭଳି ଭାବରେ ଏପ୍ଷ୍ଟିନ୍ ଫାଇଲରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ହରଦୀପ ପୁରୀଙ୍କ ନାଁ ରହିଛି, ଆମେ ସେଥିପାଇଁ ଆଜି ଆସିଥିଲୁ କଟକ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଗୋଟେ ଏତଲା ଦେଲୁ ତାଙ୍କ ନାଁରେ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ନରେନ୍ଦ୍ର ମୋଦି ଏପ୍ଷ୍ଟିନ୍ ଫାଇଲରେ ନାଁ ରହିଥିବାରୁ ଏବଂ ଦେଶର ଗୌରବକୁ ସେ ତଳେ ପକାଇଥିବାରୁ, ଆମର ସମ୍ମାନକୁ ନଷ୍ଟ କରିଥିବାରୁ, ସ୍ୱାଭିମାନକୁ, ଅସ୍ମିତା ପ୍ରତି ସେ ଆଘାତ ଦେଇଥିବାରୁ ପ୍ରଧାନମନ୍ତ୍ରୀ ପଦରେ ରହିବାର ତାଙ୍କର ଅଧିକାର ନାହିଁ। ସେ ଦଳରୁ ଇସ୍ତଫା, ପଦରୁ ଇସ୍ତଫା ଦିଅନ୍ତୁ। ଏହି ଦାବି ରଖି ଆମେ ଆଜି ଗୋଟେ ଏତଲା ଦେଲୁ ଏସ୍ପିଙ୍କ ପାଖକୁ ଏବଂ ଏସ୍ପି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପ୍ରତିଶ୍ରୁତି ଦେଇଛନ୍ତି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।